ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏଣେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ତୁହାକୁ ତୁହା ବର୍ଷା। ଅବପାତ ରୂପ ନେଇ ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ନିକଟରେ ଅତିକ୍ରମ କରିବା ସମ୍ଭାବନା। ବର୍ଷାରେ ଧିମା ପଡ଼ିଛି ପୂଜା ପ୍ରସ୍ତୁତି। ଟ୍ୱିନ୍ ସିଟିରେ ବାଧାପ୍ରାପ୍ତ ହୋଇଛି ତୋରଣ କାମ। ହାତରେ ଆଉ ଦିନ କେଇଟା ଥିବାବେଳେ ସମ୍ପୂର୍ଣ୍ଣ ହୋଇପାରିନାହିଁ କାମ। ପାଗକୁ ନେଇ ଆଶଙ୍କାରେ ପୂଜା କମିଟି। ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର ପାଣି। ଆଜି ମୁଣ୍ଡଳି ଦେଇ 6.5 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେବ। ହୀରାକୁଦର 20ଟି ଗେଟ୍ରୁ ହେଉଛି ଜଳ ନିଷ୍କାସନ। ମହାନଦୀର ଶାଖା ନଦୀରେ ଜଳସ୍ତର ବଢ଼ିବା ସମ୍ଭାବନା। ସତର୍କ ରହିବାକୁ ତଳିଆଞ୍ଚଳ ଲୋକଙ୍କୁ ନିର୍ଦ୍ଦେଶ। ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଜୋରଦାର ପ୍ରସ୍ତୁତି। ଗସ୍ତ ପୂର୍ବରୁ ସଭାସ୍ଥଳ ଅମଲିପାଲିରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ୱାଇବି ଖୁରାନିଆ। ଆସନ୍ତାକାଲି ଆସିବେ ପିଏମ୍ ମୋଦି। ବାୟୁସେନାରୁ ବିଦାୟ ନେଲା ଲଢୁଆ ବିମାନ ମିଗ୍-21। ଚଣ୍ଡିଗଡ଼ରେ ବାୟୁସେନା ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଭରିଲା ଶେଷ ଉଡ଼ାଣ। 62 ବର୍ଷର ଗୌରବମୟ ସେବା ପରେ ନେଲା ଅବସର। ଏଣିକି ସହଜରେ ମିଳିପାରିବ ବାର୍ଥ ଡେଟ୍ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ। ଲୋକାର୍ପିତ ହେଲା ଆମ ସାଥୀ ୟୁନିଫାଇଡ୍ ହ୍ୱାଟ୍ସଆପ୍ ବଟ୍। ସମସ୍ୟା ଜଣାଇ ପାରିବେ ସାଧାରଣ ଲୋକେ। ଝାଡ଼ଖଣ୍ଡରୁ ବିପୁଳ ପରିମାଣର ବିସ୍ଫୋରକ ସହିତ ମାଓ ସାମଗ୍ରୀ ଜବତ। ଗିରିଡିହି ଜିଲ୍ଲା ଚିରୁଆବେଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଉଦ୍ଧାର କଲେ ସୁରକ୍ଷା ବାହିନୀ। 2ଟି ରାଇଫଲ, 113ଟି ଅଫୁଟା ଗୁଳି ଏବଂ 2ଟି ମ୍ୟାଗାଜିନ୍ ପାଉଚ ସହିତ 23ଟି ଡିଟୋନେଟର ଜବତ। ଏବଂ ଚାଲିଛି ମାଙ୍କର ନବରାତ୍ରି ପୂଜା। ଆଜି ପଞ୍ଚମ ଦିନରେ ସ୍କନ୍ଧମାତା ବେଶରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ସେପଟେ ପାର୍ବଣ ପାଇଁ ପୀଠରୁ ମଣ୍ଡପ ପର୍ଯ୍ୟନ୍ତ ଚାଲିଛି ସାଜସଜ୍ଜା ସହିତ ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।